ଭାଟିଆ ଲାଇଫଷ୍ଟାଇଲ୍ ବର୍ତ୍ତମାନ ଭୁବନେଶ୍ୱରସ୍ଥିତ ଶୁଭମ ମାର୍କେଟ, ଜନପଥ, ଆକ୍ସିସ୍ ବ୍ୟାଙ୍କ ସାମ୍ନାରେ ବୁଧବାର ଦିନ ତାଙ୍କର ନୂତନ ସୋରୁମ୍ ଖୋଲିଛି। ସୋରୁମ୍ଟି ଭୁବନେଶ୍ୱରର ମ୍ୟୁନିସିପାଲିଟି କର୍ପୋରେସନ ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ଦ୍ୱାରା ବୁଧବାର ଦିନ ଉଦ୍ଘାଟିତ ହୋଇଛି। ଗତ 1969 ମସିହା ଗ୍ରାହକମାନଙ୍କ ସେବାରେ ଥିବା ଭାଟିଆ ଲାଇଫଷ୍ଟାଇଲ୍ ବର୍ତ୍ତମାନ ଶାଢ଼ୀ, ପଞ୍ଜାବୀ ସାଲୱାର ସୁଟ୍, ନାଇଟ୍ ୱେୟାର, ଡ୍ରେସ୍ ମ୍ୟାଟେରିଆଲ ଏବଂ ପଞ୍ଜାବୀ ଜୁଡ଼ି ଆଦି ଲେଡିଜ୍ ଏକ୍ସକ୍ଲୁସିଭ୍ କଲେକ୍ସନ ଗୋଟିଏ ଛାତ ତଳେ ଉପଲବ୍ଧ ହେଉଛି।
କୁହନ୍ତୁ, ସବୁ ଜିନିଷ ରହିଛି। ଏଇଟା ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ଭଳି କାମ କରିବ। ବିଶେଷ କରି ୟଙ୍ଗର ଜେନେରେସନଙ୍କର ଯେଉଁ ଡିମାଣ୍ଡ ସବୁ ଥାଏ, ବହୁତ ବହୁତ ଡ୍ରେସ୍ ପିନ୍ଧିବେ, ଭେରାଇଟି ଡ୍ରେସ୍ ପିନ୍ଧିବେ, ସବୁ ଭେରାଇଟି ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ବାହାର ଦେଶର, ଯେମିତି ପାକିସ୍ତାନର ଗୋଟେ ଦେଖିଲି ସୁଟ୍, ଯେମିତିକି ସେଇଟା ମଧ୍ୟ ସେମାନେ ରଖିଛନ୍ତି। ଯାହାର ହେଭି ଜରି କାମ ଦରକାର, ହେଭି ହ୍ୟାଣ୍ଡୱାର୍କ ଦରକାର, ସେଗୁଡ଼ିକ ମଧ୍ୟ ଏଠି ଆଭେଲେବୁଲ୍ ରହିଛି। ତେଣୁ ଭୁବନେଶ୍ୱରବାସୀଙ୍କୁ ଆଉ କିଛି ହେଭି ଜିନିଷ କିଣିବାକୁ ହେଲେ ବାହାରକୁ ଯିବାକୁ ପଡ଼ିବନି। ଏଇଠି ତାଙ୍କ କ୍ୟାଟର କରିପାରିବେ ଏଇ ଦୋକାନୀମାନେ ତାଙ୍କର ଡିମାଣ୍ଡ। ତେଣୁ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦୋକାନ ସବୁ ଏମିତି ବହୁତ ଭଲରେ ବଢ଼ୁ, ବିଜନେସ୍ ଭଲ ହଉ, ଏଠି କଷ୍ଟମର ଏବଂ ଯେଉଁମାନେ ଦୋକାନଦାର ଅଛନ୍ତି ସମସ୍ତଙ୍କର ମାନେ ଖୁସି ହଉ।
ମ୍ୟାଡ଼ାମ୍, ଆପଣ ବୁଲିକି ଦେଖିଲେ ଶାଢ଼ୀ କ'ଣ?
ବହୁତ ଭେରାଇଟିର ଶାଢ଼ୀ ଦେଖିଲୁ ଏଠି ଲାଇଫଷ୍ଟାଇଲରେ, ଯେଉଁ ଭାଟିଆ ଲାଇଫଷ୍ଟାଇଲ୍ ହେଇଛି। ଆପଣ ଦେଖନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ରହିଛି, ମହିଳାଙ୍କ ପାଇଁ, ଯେମିତିକି ଝିଅମାନଙ୍କ ପାଇଁ ବଢ଼ିଆ ସୁଟ୍ ସବୁ ରହିଛି। ଯେଉଁମାନେ ସୁଟ୍ ପିନ୍ଧନ୍ତି ପରବର୍ତ୍ତୀ ଲାଇଫରେ, ସେମାନଙ୍କ ପାଇଁ ମଧ୍ୟ ରହିଛି। ଆମମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ରହିଛି। ମୁଁ ତ ସମସ୍ତଙ୍କୁ କହିବି ଯେ ଏଇଭଳି ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର, ଏଠି ଜୁତି ରହିଛି, ଏଠି ପରଫ୍ୟୁମ୍ ରହିଛି, ଏଠି ଅଣ୍ଡରଗାର୍ମେଣ୍ଟ ରହିଛି, ଏଠି ଅଲଗା ଯେଉଁ ଫ୍ୟାସନେବୁଲ୍ ଷ୍ଟାଇଲ୍ ଜିନିଷ ସବୁ ରହିଛି, ସେମାନେ ଏଠିକି ଆସନ୍ତୁ ଏବଂ ଜିନିଷ କିଣନ୍ତୁ। ବହୁତ ସୁନ୍ଦର ଷ୍ଟକ୍ ରହିଛି। ଆଉ ଆମକୁ ମଧ୍ୟ ଖୁସି ଲାଗୁଛି ଯେ ଭୁବନେଶ୍ୱରରେ ଏଇରକମ ନୂଆ ନୂଆ ବିଜନେସ୍ ବଢ଼ିଲେ ଭୁବନେଶ୍ୱର ଆଗକୁ ବଢ଼ିବ। ଲୋକମାନେ ଯେଉଁ ବାହାର ରାଜ୍ୟକୁ ସବୁ ଯାଉଥିଲେ ଛୁଟିରେ ସପିଂ କରିବା ପାଇଁ, ତାଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି, ତାଙ୍କୁ ଏଇଠି ସବୁ ଜିନିଷ ମିଳିବ।